ଆସନ୍ତା ମଙ୍ଗଳବାର ସମ୍ବଲପୁର ଲୋକସଭା କ୍ଷେତ୍ରରେ ହେବ ନିର୍ବାଚନ। ଏଥିପାଇଁ ସବୁଠି ନିର୍ବାଚନକୁ ନେଇ ଜୋର ଚର୍ଚ୍ଚା। ଏନେଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ନାକଟିଦେଉଳ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ନାକଟିଦେଉଳ ଗାଁରେ ଆମେ ଅଛୁ। ଆସନ୍ତା 23 ତାରିଖ ଏମାନେ ଏଠି ଭୋଟ ଦେବେ। କେମିତି ରହିଛି ଭୋଟର ମାହୋଲ, ଯେଉଁ ଭୋଟର ଅଛନ୍ତି କେତେ ଉତ୍ସାହିତ ଅଛନ୍ତି, ସମସ୍ୟା କ'ଣ ରହିଛି, କେଉଁ ଭଳିଆ ପ୍ରାର୍ଥୀମାନେ ବାଛିବେ, ଏ ତମାମ ପ୍ରସଙ୍ଗ ଉପରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। 23 ତାରିଖ ଭୋଟ ଦେବେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କାହାକୁ ଭୋଟ ଦେବେ, କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବେ?
ମୁଁ ଯେଉଁ ପରିସ୍ଥିତି ଦେଲେନି ଭୋଟ ଦେବାଟା ଦେବି।
ମାନେ ଯିଏ ବିକାଶ କରିବ ଦେବେ ତାକୁ, ନା କୋଉ ଭଳିଆ ପ୍ରାର୍ଥୀ?
ନୂଆ ସରକାର ନାଇଁ କରିବୁନି ଆମେ, ପୁରୁଣା ସରକାର। ହଁ।
ପୁରୁଣା ସରକାର ରହିବ।
ହଁ, ଆମ ନାଇଁ ଖୁସି ନାଗଲା।
ଆପଣଙ୍କୁ ପଚାରିବାକୁ ଚାହିଁବି ମୁଁ, ଯେତେବେଳେ ଭୋଟ ହେଲାଣି, ଗାଁ ଗାଁରେ ଚର୍ଚ୍ଚା ଚାଲୁଛି, ମାନେ ଗାଁର ଅସୁବିଧା କ'ଣ ରହୁଛି?
ଆମର ସାର୍ ଏଠି ପାଣି ସୁବିଧା ନାହିଁ ଟୋଟାଲ। ଏତିକି ବର୍ଷ ହେଲା ପାଣି ଟୋଟାଲ ଆସିନାହିଁ। ଆଉ ଡାକ୍ତରଖାନା ଗୋଟେ ଅଛି, ହେଲେ ଡକ୍ଟର ନାହାନ୍ତି। ଲୋକମାନଙ୍କ ମନରେ ସେତେ ଉତ୍ସାହ ନାହିଁ।
ଭୋଟର ଏଠି ଯାହାକି ପରିସ୍ଥିତି ନୂଆ ଚେଞ୍ଜ କରିବା ଲାଗି।
ଆପଣ ଚାହୁଁଛନ୍ତି?
ହଁ।
କାହିଁ, ପୁରୁଣାରେ ଅସୁବିଧା କ'ଣ?
ଆମର ତ ଏଠି ପାଣି ଫାଣି ସପ୍ଲାଏ ନାହିଁ। କଟା ଆମର ଗୋଟେ ଅଛି, ସେଠି ବି କଟାର କାମ ବି ଏପର୍ଯ୍ୟନ୍ତ କିଛି ନାହିଁ। ଯେ ଯାହାକୁ କହିଲେ ବି, ଯେଉଁ ନେତାକୁ କହିଲେ ବି ଶୁଣୁନାହାନ୍ତି।
ଆପଣ ଶୁଣୁଥିଲେ, ଆମେ ଯେଉଁ ନାକଟିଦେଉଳବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ନୂଆ ପରିବର୍ତ୍ତନ ଚାହୁଁଛନ୍ତି, ଆଉ କିଛି ଯେଉଁ ପୁରୁଣା ସରକାରକୁ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି। ନାକଟିଦେଉଳରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।